ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତାଟି ପାଠ କରିବା। ମଙ୍ଗଳେ ଅଇଲା ଉଷା କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ସେ ତାଙ୍କର ପରିଚୟ ଏବେ ଦେଖିବା। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ସେ କେଉଁ ଉପାଧି ପାଇଛନ୍ତି ଗଙ୍ଗାଧର ମେହେର? ସ୍ୱଭାବ କବି ବା ପ୍ରକୃତି କବି ମଧ୍ୟ କୁହାଯାଏ ଗଙ୍ଗାଧର ମେହେରକୁ। ସ୍ୱଭାବ କବି ଗଙ୍ଗାଧର ମେହେର ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ସେ ଆମର କବି ଗଙ୍ଗାଧର ମେହେର କେନେ ଜନ୍ମ ହେଇଥିଲେ? ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମ ହେଇଥିଲେ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବିମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ସେ ବହୁତ ଗୀତ ଲେଖିଛନ୍ତି। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ସେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। ତନ୍ମଧ୍ୟରେ ଏଗୁଡ଼ିକ ହେଲା ତାଙ୍କର ବହି ଗୁଡ଼ିକ। ତାଙ୍କ କ୍ଷୁଦ୍ର ଗୀତି ଗୁଡ଼ିକ ହେଲା କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକ। ସେ ଏମିତି ବହୁତ ପୁସ୍ତକ ରଚନା କରିଯାଇଛନ୍ତି। ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ଆମେ ଏବେ ଯେଉଁ ମଙ୍ଗଳେ ଅଇଲା ଉଷା ପାଠ କରିବା, ତାହା ତାଙ୍କର ରଚିତ ତପସ୍ୱିନୀ କାବ୍ୟରୁ ଆସିଅଛି। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏବଂ ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ। ମାନେ ସୀତା ଦେବୀଙ୍କୁ କେମିତି ପ୍ରକୃତି ମାନବ ଚରିତ୍ର ଭଳି ଉପସ୍ଥାପନା କରିଛି, ତାହା ଏ କବିତାରେ ଗଙ୍ଗାଧର ବର୍ଣ୍ଣନା କରିଛନ୍ତି। ଯେମିତି ପୁରାଣରେ ଅଛି, ମାତା ସୀତାଙ୍କୁ ରାବଣ ଅପହରଣ କରିଥିଲେ। ଅପହୃତ ସୀତାଙ୍କୁ ଶ୍ରୀରାମଚନ୍ଦ୍ର ଉଦ୍ଧାର କରି ସତୀତ୍ୱ ପରୀକ୍ଷା ନେଇ ଗ୍ରହଣ କରିଥିଲେ। ଅଯୋଧ୍ୟାରେ ରାମ ଅଭିଷିକ୍ତ ହେଲା ପରେ ପ୍ରଜାମାନେ ସୀତାଙ୍କ ସତୀତ୍ୱ ଉପରେ ଆରୋପ ଲଗାଇଲେ। ପ୍ରଜାମାନଙ୍କ ଖୁସି ପାଇଁ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସିତ କରିଥିଲେ। ନିର୍ବାସିତ ହେବା ପରେ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଥିଲେ। ଆଉ ଠିକ୍ ଏ ସମୟରେ ପ୍ରକୃତି ତାଙ୍କୁ ସ୍ୱାଗତ କରିବା ପାଇଁ, ଉଷା ଦେବୀ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ମାନବ ରୂପରେ ବିଭିନ୍ନ ଚରିତ୍ରକୁ ଉପସ୍ଥାପନ କରିଛନ୍ତି, ତାହାକୁ କବି ତାଙ୍କର କଳ୍ପନା ନେତ୍ରରେ ଉପସ୍ଥାପନ କରିଛନ୍ତି ଆମର ଆଲୋଚ୍ୟ କବିତାଟିରେ। ଏବେ ଆସିଲା, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ପ୍ରଥମ ପଦ ଦେଖୁଁ, ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ମାନେ ମଙ୍ଗଳ ସମୟ, ମାନେ ବ୍ରାହ୍ମ ମୁହୂର୍ତ୍ତ। ଉଷା ଦେବୀ, ଉଷା ମାନେ କିଏ? ସକାଳ ସମୟ। ସକାଳ ସମୟଟାକୁ ଶୁଭ ମୁହୂର୍ତ୍ତ ବୋଲି କୁହାଯାଏ। ବିକଚ ରାଜୀବ ଦୃଶା, ବିକଚ ମାନେ ପ୍ରସ୍ଫୁଟିତ ହେବା, ରାଜୀବ ପଦ୍ମ, ପଦ୍ମଫୁଲ ଯେମିତି ସକାଳ ସମୟରେ ପ୍ରସ୍ଫୁଟିତ ହୋଇଥାଏ, ଉଷା ମଙ୍ଗଳ ସମୟରେ ଉଷା ଦେବୀ ଯେତେବେଳେ ଆସେ, ମାନେ ସେତିକିବେଳେ ଆମର ପଦ୍ମଫୁଲ ଫୁଟେ। ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ମାନେ କିଏ? ଜନକ ରାଜାଙ୍କର ଝିଅ ସୀତା, ତାଙ୍କର ନାଁ ଜାନକୀ। ଜନକଙ୍କର ଝିଅ ହୋଇଥିବାରୁ ତାଙ୍କର ନାଁ ଜାନକୀ ଦିଆଯାଇଛି, ମାତା ସୀତାଙ୍କ ନାଁ। ତାଙ୍କର ଦର୍ଶନ ତୃଷା ହୃଦୟ ବହି, ତାମାନେ ଉଷା ଦେବୀ ସୀତା ମାତାଙ୍କୁ ଦର୍ଶନ କରିବା ପାଇଁ ଆମର ପଦ୍ମଫୁଲ ସଦୃଶ ନୟନରେ ସେ ଆଶା କରିଛନ୍ତି ଦର୍ଶନ କରିବା ପାଇଁ। କର ପଲ୍ଲବେ ନୀହାର, କର ପଲ୍ଲବେ ମାନେ କାଣା?
ତାଙ୍କର ହାତ ରୂପକ ମାନେ ପଲ୍ଲବେ କଅଁଳିଆ ପତ୍ର, ପତ୍ରରେ ନିହାର ମାନେ ଆମର ଶିଶିର ବା ଆମର ଭାଷାରେ ଯାହା କହୁ ଆମେ କାକର। ଏଇଟା କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ସେ ପତ୍ରରେ ସକାଳ ସମୟରେ ପତ୍ରରେ ଯେଉଁ ଶିଶିର ବିନ୍ଦୁ ପଡ଼ିଥାଏ, ତାହା ମୁକ୍ତା ସଦୃଶ ଦେଖାଯାଉଥାଏ। ଯାହାକି ଉଷା ଦେବୀ ତାଙ୍କର ହାତରେ ମୁକ୍ତା ଧରି ସତୀଙ୍କ ବାସ ବାହାର ଉପହାର, ମୁକ୍ତା ଉପହାର ଧରି ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ସତୀ ସୀତା ଯେଉଁ ବାଲ୍ମୀକି ଆଶ୍ରମରେ ଅଛନ୍ତି, ତାଙ୍କ ଘର ବାହାରରେ ରହି ସେ ଉପହାର ଧରି ଆସିଛନ୍ତି, ତାଙ୍କର ବାହାରରେ ରହିଛନ୍ତି। ଆଉ କ'ଣ କରିଛନ୍ତି? କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ବୋଲେ କ'ଣ? କୋଇଲି। କୋଇଲି କଣ୍ଠରେ କହୁଛି କିଏ? ଉଷା ଦେବୀ କହୁଛନ୍। କ'ଣ କହୁଛନ୍ ସୀତା ଦେବୀଙ୍କୁ? ଦର୍ଶନ ଦିଅ ସତୀ ରାତି ପାହିଲା। ସତୀ ସୀତା, ସକାଳ ପାଇଗଲାଣି, ଆମକୁ ଦର୍ଶନ ଦିଅ ବୋଲି ଉଷା ଦେବୀ କହୁଛନ୍। ତାମାନେ ଉଷା ଦେବୀ ଯେତେବେଳେ ଦର୍ଶନ କରି ଆସିଛନ୍, ନିହାର ରୂପକ ମୁକ୍ତା ଧରି ସେ ସତୀଙ୍କୁ ଦର୍ଶନ କରିବା ପାଇଁ କଳକଣ୍ଠ କୋଇଲି କଣ୍ଠରେ ସତୀ ଦେବୀଙ୍କୁ ଦର୍ଶନ ନିମନ୍ତେ ନିବେଦନ କରୁଛନ୍ତି। ତାପରେ ନେକ୍ସଟ ପାରାଗ୍ରାଫ। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ଅରୁଣ କଷାୟ ବାସ ବୋଲେ କାଣା? ଲାଲ ରଙ୍ଗର କଷା ବସ୍ତ୍ର। ତାମାନେ ସକାଳ ସୂର୍ଯ୍ୟ ଉଦୟ ହେବା ବେଳେ ସେ ସମୟଟା ଈଷତ ଲାଲ ରଙ୍ଗ ଦେଖାଯାଉଥାଏ ଆମର ପୃଥିବୀ। କୁସୁମ କାନ୍ତି ବିକାଶ, ଆଉ ବିଭିନ୍ନ ଗଛ ଗୁଡ଼ିକରେ ଫୁଲ ଗୁଡ଼ାଏ ଫୁଟିଥାଏ। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ଏଇଟା ହେଉଛି ବାସ୍ତବ କଥା। କିନ୍ତୁ କବି ଗଙ୍ଗାଧର ମେହେର ତାହାକୁ ଉଷା ଦେବୀ ଲାଲ ରଙ୍ଗର ଶାଢ଼ୀ ପିନ୍ଧିକରି, କୁସୁମ ମାନେ ଫୁଲ ମାଖିକରି, ପ୍ରଶାନ୍ତ ରୂପ ଶାନ୍ତି ରୂପରେ ଉଷା ଦେବୀଙ୍କୁ ଦର୍ଶନ, ଉଷା ଦେବୀଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି ବୋଲି କବି କହିଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ସତେ କି କେନ ଗୋଟେ ଦେବୀ ଆସିଛନ୍ତି ଆଉ ସୀତା ଦେବୀଙ୍କର ଦୁଃଖ ରାଶି ଲାଘବ କରିବା ପାଇଁ ମଧୁର କଣ୍ଠରେ ଡାକୁଛନ୍ତି, ନିବେଦନ କରୁଛନ୍ତି ସତୀ ଦେବୀଙ୍କୁ, ସୀତା, ସତୀ ସୀତାଙ୍କୁ ଦର୍ଶନ ଦିଅ ଆଉ ଆମେ ତୁମ ପାଖକୁ ଆସିଛୁ ବୋଲି ନିବେଦନ କରୁଛନ୍ତି। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାମାନେ ସେ କାଣା କହୁଛନ୍? ଦେବା ପାଇଁ ନବଜୀବନ। ଯେମିତି ଆମେ ରାତ୍ରିରେ ଶୋଇଥିଲେ ସକାଳୁ, ଉଷା ମାନେ କାଣା? ସକାଳ। ରାତି ଯାଉଥିବା, ସକାଳ ଆସୁଥିବା, ଏଇଟା ହେଉଛି ଉଷା କାଳ। ଯେମିତି ଆମେ ରାତି ଶୋଇଥିଲେ ସମସ୍ତେ ମୃତ ପ୍ରାୟ ଶୋଇଥାଇସୁଁ, କିନ୍ତୁ ସକାଳ ପାଇଲେ ସମସ୍ତେ ଚଳଚଞ୍ଚଳ ହୋଇ ଉଠ୍ସନ୍। ଠିକ୍ ସେମିତି ଆମର ଯେଉଁ ଉଷା ଦେବୀ ଆସିଛନ୍ତି ଅପୂର୍ବ ବେଶ ଧାରଣ କରିକି, ସେ ସୀତା ଯେଉଁ ଦୁଃଖ ମନରେ ସୀତା ଅଛନ୍ତି, ତାଙ୍କୁ ନବଜୀବନ ଦେବା ପାଇଁ ସତେ କି ସ୍ୱର୍ଗରୁ ଆସିଛନ୍ତି ବୋଲି କବି ଗଙ୍ଗାଧର ମେହେର ଏହି ପଦରେ ଉପସ୍ଥାପନ କରିଛନ୍ତି। ତାପରେ ସମୀର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ ମାନେ ସକାଳ ସମୟରେ ପବନ ସୁରସୁର ବହୁଥିବା, ଭ୍ରମର ଗୁଣୁଗୁଣୁ କରି ତାର ଗୀତ ଗାଉଥିବା, ଆଉ ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। ଏ ସମସ୍ତେ ଉଷା ନିର୍ଦ୍ଦେଶ ମାନେ ଉଷା ଦେବୀ ଯେଉଁ ସୀତା ଦେବୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କ ସାଙ୍ଗରେ ସମୀରକୁ ନେଇକି ଆସିଛନ୍ତି, ଭ୍ରମରକୁ ନେଇକି ଆସିଛନ୍ତି, ଯେମିତି ସତୀଦେବୀଙ୍କୁ ଦର୍ଶନ କରିବା ପାଇଁ। ଆଉ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ପକ୍ଷୀ ଭାଟ ସଦୃଶ, ଯେମିତି ଆଗକାଳରେ ରାଜାମାନଙ୍କର ସ୍ତୁତିଗାନ କରିବା ପାଇଁ ଭାଟ ଥାଆନ୍ତି, ଏଇ ଜାଗାରେ ତ ସତୀ ସୀତାଙ୍କର ସ୍ତୁତିଗାନ କରିବା ପାଇଁ କୌଣସି ମାନେ ଚାରି କାଣା କି ତାଙ୍କର ଭାଟ ନାହାନ୍ତି। ଏଠାରେ କୁମ୍ଭାଟୁଆ ପକ୍ଷୀ ଭାଟ ସଦୃଶ ସୀତାଙ୍କର ସ୍ତବ ପାଠ କରିଛି। ଆଉ କଳିଙ୍ଗ ଅଇଲା ପାଟ ମାଗଧ ବେଶେ, କଳିଙ୍ଗ ମାନେ କଜଳପାତି, ସେ କ'ଣ ଇଏ ଭାଟ ସାଧାରଣ ଭାଟ ହେଲେ ସେ ପାଟ ମାଗଧ, ମାନେ ସେ ବି ସୀତାଙ୍କର ସ୍ତୁତି ପାଠ କରୁଛି। ତାମାନେ ସେ ତ ଆରମ୍ଭରେ ମାନେ ବାଲ୍ମୀକି ଆଶ୍ରମରେ ଜଙ୍ଗଲରେ ଅଛନ୍ତି ନା, ସେଇଠି କିଏ ତାଙ୍କୁ ଆଉ ଉଠେଇବ? ଏଇ ପରିବେଶର, ଇଏ ପ୍ରକୃତି ରାଣୀର ଯେତେ ସବୁ କୁମ୍ଭାଟୁଆ, କଜଳପାତି, ଭ୍ରମର, ସମୀର ସମସ୍ତେ ସୀତାଙ୍କ ଯେଉଁ ଦୁଃଖ, ମନରେ ଯାହା ଦୁଃଖ ଅଛି, ତାଙ୍କର ଦୁଃଖକୁ ଲାଘବ, କିଛି ପରିମାଣରେ ଲାଘବ କରିବା ପାଇଁ ସେମାନେ ମଧୁର ସ୍ୱରରେ ତାଙ୍କୁ ନିବେଦନ କରୁଛନ୍ତି ଦର୍ଶନ କରିବା ପାଇଁ। ଆଉ ଏ ଜାଗାରେ କବିଙ୍କ ଭାଷାରେ ସେ ତାଙ୍କର ନିଦ୍ରା ଭଙ୍ଗ କରୁଛନ୍ତି, ତାଙ୍କୁ ଉଠାଉଛନ୍ତି ସକାଳ ସମୟରେ। ଯେମିତି କହୁଛନ୍ତି, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ସମସ୍ତେ ଡାକୁଛନ୍ ସତୀ ସୀତା ମାଆଙ୍କୁ, ଉଠ, ସକାଳ ପାଇଗଲାଣି, ଆଉ ତୁମେ ଉଠ। ଏମିତି ନିବେଦନ କରୁଛନ୍ତି ତାଙ୍କର ଦର୍ଶନ କରିବା ପାଇଁ। ହେଲା, ଆଜି ଏତିକି ପଢ଼ିବା, ଆଉ ନେକ୍ସଟ ପାର୍ଟରେ ବାକିଟା ମାନେ ପଢ଼ମା। ଆଉ ଯଦି କିଛି ସମସ୍ୟା ଅଛି, ପାଠ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଜଣାଇଲା ପରେ ପରବର୍ତ୍ତୀ ଭିଡ଼ିଓରେ ଆମେ ସେସବୁର ସମାଧାନ କରିବା।